ନାଳରେ ପଡ଼ି ନାବାଳକର ମୃତ୍ୟୁ। ପୁରୀ ସଦର ଥାନା ଗୋପାଳପୁର ଅଞ୍ଚଳରେ ଘଟିଛି ଏ ଘଟଣା। ମୃତକ ହେଲେ ପ୍ରକାଶ ନାୟକଙ୍କ 5 ବର୍ଷର ପୁଅ ଗଣେଶ ନାୟକ। ମୃତଦେହ ମିଳିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଭୂଦାନ ଛକରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ପୁରୀ କୋଣାର୍କ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ଓ ପୁରୀ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଗଣେଶ ଗତକାଲିଠାରୁ ନିଖୋଜ ଥିଲେ, ମାତ୍ର ଘର ପାଖ ନାଳରୁ ତାଙ୍କର ଆଜି ମୃତଦେହ ମିଳିଛି।
ଏଭଳି ଏକ ଡ୍ରେନ୍ର ସମସ୍ୟା ହେଇଛି ପୁରୀ ସହରରେ, ଯେତେକ ସାହି ଗଳି କନ୍ଦି ସମସ୍ତଙ୍କର ପାଣି ଏଇ ନାଳ ଦେଇକି ଜଳ ନିଷ୍କାସନ କରିବା ପାଇଁ ସରକାର ବ୍ୟବସ୍ଥା କରିଥିଲେ। ନବକଳେବର ଠାରୁ ଏଇ ନାଳର କାର୍ଯ୍ୟ ଆରମ୍ଭ କରାଗଲାଣି। ବିଗତ 3 ବର୍ଷ ଧରି, 4 ବର୍ଷ ଧରି ପୁରୀ ସହରରେ ନାଳ କାମ ଚାଲିଛି। କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ଡ୍ରେନ୍ ଉପରେ କଭର ଦିଆଯାଇ ନାହିଁ। ତେଣୁ ପ୍ରତ୍ୟେକ ଦିନ ପୁରୀ ସହରରେ ପାଖାପାଖି 100-150 ଘଟଣା ଏଇଭଳି ଭାବରେ ଘଟୁଛି। ସରକାରଙ୍କ ଚେତା ପଶୁନାହିଁ। କେଉଁଦିନ ଆଜି ଗାଈ ପଶିଲାଣି, କେଉଁଦିନ ପିଲା ପଶି ମରିଲାଣି, କେଉଁଦିନ ବୁଢ଼ା ପଶିକି ଇଞ୍ଜୁର୍ଡ ହେଲାଣି। ଏଇଭଳି ସମସ୍ୟା ପୁରୀ ସହର ସାରା ଏବଂ ପୁରୀ ସହରର ତଳି ଅଞ୍ଚଳରେ ଯେତେ ବି ଡ୍ରେନେଜ୍ ଅଛି, ସେ ଡ୍ରେନେଜ୍ ଅବସ୍ଥା ହେଉଛି।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମୃତଦେହ ରଖି ଆନ୍ଦୋଳନ କରାଯାଉଛି, ଦାବି କଣ କରୁଛନ୍ତି ଏବଂ ନାଳରୁ ଯେଭଳି ଭାବରେ ଛୁଆଟିର ମୃତଦେହ ବାହାରିଲା, କଣ ଜଣାପଡୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତକାଲି ସେମାନେ ତାଙ୍କ ପୁତ୍ର, ଶିଶୁପୁତ୍ର ନିଖୋଜ ହୋଇଥିବା ଘଟଣା ପୋଲିସରେ ଏତଲା ଦେଇଥିଲେ ଏବଂ ପୋଲିସ ଆସି ଅନୁଧ୍ୟାନ କରିଥିଲା ଏବଂ କହିଲା କି ପିଲାଟି ମିଳିଯିବ, କୋଉଠି ଯାଇଥିବ। କିନ୍ତୁ ଏମାନେ କହିଲେ କି ଯଦି ପୋଲିସ ତଦନ୍ତ କରିଥାନ୍ତା ତେବେ ଶିଶୁପୁତ୍ରର ଜୀବନ ବଞ୍ଚି ଦେଇ ପାରିଥାନ୍ତା ବୋଲି ସେ କହିବା କଥା ଥିଲା। ଅନ୍ୟପଟେ ଯଦି ଦେଖିବା ତେବେ ଆଜି ସକାଳୁ ଯେଉଁଭଳି ଭାବରେ ଶିଶୁପୁତ୍ରର ମୃତଦେହଟି ନାଳରୁ ମିଳିଥିଲା ଏବଂ ସେଇ ନାଳଟି ପୁରୀ ଗୋପାଳପୁର ଅଞ୍ଚଳରେ ପ୍ରାୟ ନବକଳେବର ସମୟରେ ତିଆରି ହୋଇଥିଲା ଜଳ ନିଷ୍କାସନ, ବର୍ଷା ଜଳ ନିଷ୍କାସନ ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ନାଳରେ ନାଇଁ ସ୍ଲାବ ଟିଏ ପଡିଛି ବା ନାଳ ସଫା ହେଇଛି। ନାଳରେ ପଙ୍କ ଭର୍ତ୍ତି ହେଇ ରହିଛି ଏବଂ ତାପରେ ଜଳ ଭର୍ତ୍ତି ହେଇଛି, ଯାହାଫଳରେ ପିଲାଟି ବୁଡିଗଲା ଫଳରେ ଜଣାପଡୁନଥିଲା। ଏବଂ ଆଜି ପରିବାର ଲୋକେ ସେ ଦାବି କରିଥିଲେ କି ଯୋଉ ଶିଶୁପୁତ୍ରଟି ମୃତ୍ୟୁବରଣ କଲା ତାର କ୍ଷତିପୂରଣ ଏବଂ ନାଳ ଉପରେ ସ୍ଲାବ ପକାଯାଉ, ନହେଲେ ନାଳକୁ ପୋତାଯାଉ ଏବଂ ଯୋଉ ବାକି ନାଳକୁ ଯଦି ରଖାଯିବ ତେବେ ତାକୁ ସଫା କରିକି ନାଳ ଯୋଉଠି ସଂଯୋଗ କରିବା କଥା କରାଯାଉ। ଏହି ତିନୋଟି ଦାବି ସେମାନଙ୍କର ଥିଲା ଏବଂ ଏନେଇ ସେମାନେ ପ୍ରଥମେ ଗୋପାଳପୁର ଛକ ରାସ୍ତାରୋକ କରିଥିଲେ ଏବଂ ତାପରେ ଭୂଦାନ ଛକ ରାସ୍ତାରୋକ କରିଥିଲେ ଏବଂ ଏନେଇ ମଧ୍ୟ ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଲେ ଏବଂ ଏବେ ଉପଜିଲ୍ଲାପାଳ ପହଞ୍ଚି ଆଲୋଚନା କରିଛନ୍ତି ସେମାନଙ୍କ ସହିତ ଏବଂ ସେମାନଙ୍କୁ ନିଶ୍ଚିତ ପକ୍ଷେ କ୍ଷତିପୂରଣ ଦେବା ପାଇଁ ମଧ୍ୟ କହିଛନ୍ତି। ପ୍ରଥମେ ରେଡକ୍ରସରୁ ଆଗ 10,000 ଟଙ୍କାର ସହାୟତା ଦିଆଯାଇଛି ଏବଂ ଯଦି ଶିଶୁପୁତ୍ରଟି ନଳାରେ ବୁଡି ମରିଛି ଶବ ବ୍ୟବଚ୍ଛେଦ ପରେ ଜଣାପଡିବ, ତେବେ ତାକୁ ସରକାରଙ୍କ ଯାହା ନିୟମ ରହିଛି ସେଥିରେ 3 ଲକ୍ଷ ବା 4 ଲକ୍ଷ ଟଙ୍କାର ସହାୟତା ଦିଆଯିବ ବୋଲି କହିଛନ୍ତି। ଏବଂ ଏହାକୁ ନେଇକି ମଧ୍ୟ ଉତ୍ତେଜନା ଲୋକଙ୍କୁ ମଧ୍ୟ ଟିକେ ଆଶ୍ୱାସନା ପ୍ରକାଶ ପାଇଛି ଏବଂ ସେମାନେ ରାସ୍ତାରୋକ ହଟିବା ପାଇଁ ମଧ୍ୟ ଯୋଜନା କରିଛନ୍ତି ଏବଂ ଏବେ ମଧ୍ୟ ଉପଜିଲ୍ଲାପାଳ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ତ ମୋଟାମୋଟି ଭାବେ ଯଦି କହିବା ଖାଲି
ତ ଅକ୍ଷୟ, ନବକଳେବର ସମୟରେ ନାଳଟି ନିର୍ମାଣ ହୋଇଥିଲା, କିନ୍ତୁ ତାହା ଅଧାରେ ପଡି ରହିଛି। ଏଥିପାଇଁ ପ୍ରଶାସନ କଣ ସଫେଇ ଦଉଛନ୍ତି?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ କହିବା କଥା ହେଲା ସେଇ ଯୋଉ ନାଳଟି କରାଯାଇଛି ସେଇଟା ହଉଛି ପୁରୀ ସହର ଯୋଉ ବର୍ଷା ଜଳ ଯୋଉ ଜମୁଛି ସେ ଜଳ ସେପଟେ ନିଷ୍କାସନ କରିକି ସେପଟେ ଗୋପାଳପୁର ଦେଇକି ସେ ନାଳକୁ ଯିବ। କିନ୍ତୁ ବିଶେଷ ଭାବରେ ଜାଗାର ସମସ୍ୟା ବା ଦୈନିକ ଲୋକ ଏନେଇ ହାଇକୋର୍ଟକୁ ଯିବା ଫଳରେ ସେ ନାଳଟି ଅଧାରେ ରହିଯାଇଛି। କିନ୍ତୁ ଯଦି ବାସ୍ତବ ପକ୍ଷେ ନଳାଟି କରାଗଲା ତେବେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ରହୁଛି, ଯେହେତୁ ଏଟା ପୁରୀ ସଦର ବ୍ଲକ ଅଧୀନରେ ଆସୁଛି। ତେଣୁ ନଳାଟି ଦୀର୍ଘ ଦିନ ହବ ସଫା ନ ହୋଇ ଖାଲି ସେତିକି ନୁହେଁ, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ହେଲା ସେଇ ଜାଗାରେ ମଧ୍ୟ ଆଗରୁ ଯେହେତୁ ବାଲୁଖଣ୍ଡ ଅଭୟାରଣ୍ୟ ନିକଟବର୍ତ୍ତୀ ଅଛି, ଅନେକ ସମୟରେ ହରିଣ ମାନେ ପଡିକି ମଧ୍ୟ ଆହତ ହୁଅନ୍ତି, ଗାଈ ଗୋରୁ ଆହତ ହୋଇଛନ୍ତି, ଅନେକ ବୟସ୍କ ବୃଦ୍ଧ ବୃଦ୍ଧା ମଧ୍ୟ ଆହତ ହୋଇଛନ୍ତି, ଛୋଟ ପିଲା ମଧ୍ୟ ପଡିକି ଆହତ ହେବା ନଜିର ରହିଛି ଏବଂ ସବୁଠୁ ବଡ କାରଣ ଛୋଟ ପିଲାର ଜୀବନ ଚାଲିଗଲା। ତେଣୁ ନିଶ୍ଚିତ ପକ୍ଷେ ସରକାର କାହିଁକି ଯେହେତୁ ନାଳଟେ କରୁଛନ୍ତି ତାର ରକ୍ଷଣାବେକ୍ଷଣ ହଉ ବା ତାପରେ ସ୍ଲାବ କାହିଁକି ପକାଯାଉନାହିଁ, ଯାହାଫଳରେ ଏ ଆଜି ଗୋଟେ କୁମାର ପୂର୍ଣ୍ଣିମାରେ ଗୋଟେ ଏତେ ବଡ ଅଘଟଣ ଘଟିଗଲା, ଗୋଟେ ଛୋଟ ଶିଶୁପୁତ୍ର 7 ବର୍ଷ ଶିଶୁପୁତ୍ର ଜୀବନ ଚାଲିଗଲା। ତେଣୁ ଏଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା ଏବଂ ପ୍ରଶାସନ କହୁଛି କି ତୁରନ୍ତ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ବିଭାଗୀୟ ଅଧିକାରୀମାନଙ୍କୁ ଡାକିଛନ୍ତି, ଡ୍ରେନେଜ ବିଭାଗକୁ ଡାକିଛନ୍ତି ଏବଂ ସେମାନେ କିଭଳି ଭାବରେ ନଳା ଉପରେ ସ୍ଲାବ ପଡିବ ଏବଂ କିଭଳି ସ୍ଲାବ ପକାଯାଇ ଲୋକଙ୍କୁ ସୁବିଧା ଦିଆଯିବ ସେ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ଡକାଯାଇ ଆଲୋଚନା କରାଯାଇଛି ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ଏ ନେଇ ବସିବ ଏବଂ କିଭଳି ଭାବରେ ସେ ନଳାକୁ ପୁନରୁଦ୍ଧାର କରାଯିବ, ନଳାକୁ ଲମ୍ବା କରାଯିବ ଏବଂ ତାର ରକ୍ଷଣାବେକ୍ଷଣ କରାଯିବ।
ସେ ନେଇ ବ୍ୟବସ୍ଥା ଚାଲିଛି ଅକ୍ଷୟ, କିନ୍ତୁ ଗୋଟେ କଥା ହେଲା, ଯେତେବେଳେ ଜଣଙ୍କର ମୃତ୍ୟୁ ହେଉଛି ଏବଂ ଜୀବନ ଯାଉଛି ତାପରେ ହିଁ ଏସବୁ ପଦକ୍ଷେପ ନିଆଯାଉଛି, କିନ୍ତୁ ଆଗରୁ ସମସ୍ତେ ନୀରବ ଦ୍ରଷ୍ଟା ସାଜୁଛନ୍ତି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।